ପହରଦିନ ରାତିରେ ଯାଇଥିଲେ ଘରକେ, ତ ମୁଇଁ ଶୋଇଥିଲି। ରାତି 1 ବଜେ କବାଟ ପିଟିଲେ। ମୁଇଁ ଶୋଇଥିଲି, ତ ସେଥିଲାଗି ମୁଇଁ କିଛି ନାଇଁ କହିପାରିଲି। ତ ପୁଣି ସନ୍ଧ୍ୟାରେ ଆସିଲେ 4 ବଜେ, ଆଉ ମୋତେ କହିଲେ କି ତୁଇ ଆମକୁ ଭୋଟ ଦେବୁ। ଆର୍ ମୁଇଁ ଯେତେବେଳେ ମୋତେ ଦୋକାନରେ କହିଲେ, ତ ଆମକୁ ଭୋଟ ଦେବୁ ବୋଲି କହିଲେ।
କେନେ ତମକୁ କହିଲେ? ଏଇଟା କେନ୍ ଜାଗାରେ କହିଲେ?
ତ ମୁଇଁ ମନା କରବାରୁ ସେମାନେ ମୋତେ କହିଲେ କି ଆର୍ ତୁଇ ଗୀତା ଛୁଇଁ ଶପଥ କର ଆର୍ ଆମର୍ ଚିହ୍ନରେ ଭୋଟ ଦେବୁ, ତାଙ୍କର ନିକିତି ଚିହ୍ନା ଆଉ ମାଛ ଚିହ୍ନା। ମୁଇଁ ଯେତେବେଳେ ମନା କଲି, ଏଇଟା ସରପଞ୍ଚ ପ୍ରାର୍ଥୀ ଆଉ ୱାର୍ଡ଼ ମେମ୍ବର ପ୍ରାର୍ଥୀ।
କେନ୍ କେନ୍ ପ୍ରାର୍ଥୀ ଲାଗି କହିଲେ?
ଆଉ ମୋତେ କହିଲେ ତାରପରେ ତୁଇ ଯଦି ନାଇଁ ଯଦି କହୁଛୁ, କିରିୟା ନାଇଁ କରୁଛୁ, ତ ଦୋକାନ ଖାପିକି ପଳାଇନୁ ବୋଲି କହିଲେ। ଆର୍ ତ ସେଥିଲାଗି ମୁଇଁ ଯାଇକି କାଲି ଥାନାରେ କେସ୍ କରିଛେ। ଆର୍ ମୁଇଁ ଆଜି ଗୁପ୍ତ ଜାଗାରେ ଲୁକିକି ଅଛେ। ମୋର୍ ଜୀବନ ପ୍ରତି ବିପଦ ଅଛେ। ତ ମୁଇଁ ଏତ୍କି ଚାହୁଁଛେ କି ମୋତେ ଉପଯୁକ୍ତ ନ୍ୟାୟ ଦରକାର।
ସାମାନ୍ୟ ହେଇଥିଲେ।
ସାମାନ୍ୟ ଭୋଟ ପାଇଁ ଯଦି ଜଣକୁ ମର୍ଡ଼ରର ଧମକ ଦିଆଯାଉଛେ, ତ ଯେତେବେଳେ ଏମାନେ ଯଦି ପାୱାରକେ ଚାଲିଯିବେ, ତ ପାୱାର ପାଇଯିବେ, ତ ଏମାନେ ଆଉ କାଣା ଉନ୍ନତି କରିବେ ଆମର ପଞ୍ଚାୟତର? ତ ଏମାନଙ୍କର ହାତେ ଆମକୁ ବହୁତ ଟର୍ଚର୍ କରିବେ। ଏଥିଲାଗି ମୁଇଁ ଚାହୁଁଛେ ଉପଯୁକ୍ତ ନ୍ୟାୟ ଦରକାର ମୋତେ।
ଘରେ କେମିତି କାଁ ଏଟା
ଘରେ ସମସ୍ତେ ଭୟଭୀତ ଅଛନ୍ତି। ଆର୍ ମୁଇଁ ତ ଏବେ ବାହାରେ ରହୁଛେଁ, ମୁଇଁ କେନେ ଅଛେ କାଣା କହିବି ନାଇଁ ପାରେ।
ଏଥିଲାଗି ପୋଲିସ ପ୍ରଶାସନ କାଁ?
ଏଥିର୍ଲାଗି ପୋଲିସ ମୋତେ ପ୍ରତିଶ୍ରୁତି ଦେଇଛନ୍, ତ ଆଜି ତକ୍ ତ ତାହାକେ ନୁହେଁ ଆରେଷ୍ଟ କରାହୁଏ କି କିଛି ଆକ୍ସନ୍ ନୁହେଁ ହୁଏ। ଯେହେତୁ ତାହାକେ ପୋଲିସ ଖୋଜାଖୋଜି କରୁଛନ୍, ଦେଖାଯାଉ କାଣା ହଉଛେ ଆଗ୍କେ।
ତମର ପ୍ରତି ପୋଲିସର କାଁ ପ୍ରୋଟେକ୍ସନ୍ ଅଛି?
ପ୍ରୋଟେକ୍ସନ୍ ତ ମୋତେ କିଛି ନାଇଁ ଦେଇ, ବଟ୍ ପ୍ରୋଟେକ୍ସନ୍ ଦେବାର୍ କଥା, ଯେହେତୁ ମୋତେ ମର୍ଡ଼ରର ଧମକ ଦିଆଯାଇଛେ, ତ ପ୍ରୋଟେକ୍ସନ୍ ଦେବାର୍ କଥା।
କାଲି ରାତିରେ କାଁ କ୍ରିୟା କରୁଛନ୍ତି?
କାଲି ରାତି ବି କିରିୟା କରିଛନ୍ ଘର ଘର ଯାଇକି, ଗୀତା ଛୁଇଁକି ଶପଥ କର ଆର୍ ଆମକୁ ଭୋଟ ଦେବ ବୋଲିକି।
ଗୀତା ଛୁଇଁକି। ଲୋକ ବି ଭୟ ଭିତରେ।
ଲୋକ ବି ଭୟ ଭିତରେ ଅଛନ୍। ଆର୍ ଏସବୁ ଜିନିଷ୍କେ ଦେଖିକିରି ମାନେ ଜଣଙ୍କର ଇଚ୍ଛା ବି ଯଦି ନାଇଁନ, ତାର ମାନେ ସ୍ୱାଧୀନତା ହେବାର୍ ଏତ୍କି ବର୍ଷ ପରେ ବି ଆମକୁ ମାନେ ଇଂରେଜ ଶାସନ ଯେନ୍ତା କରୁଥିଲା ସେ ଟାଇପ୍ର ଚାଲିଛେ।
ଚାଲି
ମାନେ ମର୍ଡ଼ର ଧମକି ଦେଇକି ଭୋଟ ହାତଉଛନ୍, ତାପରେ ପଇସା ଯଚଉଛନ୍।
ବହୁତ ହାତ
ମାନେ ଏସବୁ ଜିନିଷ୍ ମାନେ ଆମେ ନିଜେ ନିଜକୁ ଯେବେ ସ୍ୱାଧୀନ ନାଇଁ ହେଇ, ମାନେ ଇମାନେ ଆମକୁ ଏଭଳିଆ ଟର୍ଚର୍ କରୁଛନ୍।
ଲୋକ ବି ନିଜେ ସୁରକ୍ଷିତ
ଲୋକ ବି ନିଜେ ସୁରକ୍ଷିତ ନାଇଁନ, ଡରିକିରି ହଁ କରୁଛନ୍ ଆର୍ ଗୀତା ଛୁଇଁକି ଶପଥ କରୁଛନ୍।
ସୁରକ୍ଷିତ ରହିବା ଡରିକି ହଁ ଗୀତା ଛୁଇଁକି ଶପଥ କରୁଛନ୍ତି।
ଆର୍ ଏଥିର୍ଲାଗି ଗୋଟେ
ଯିଏ ମୁହଁ ଖୋଲିଲା ତାକୁ ମାରିଦେବା ଧମକି।
ଯିଏ ମୁହଁ ଖୋଲିଲା ତାକେ ମାରିଦେବାର୍ ଲାଗି ଧମକ ବି ଦଉଛନ୍।